ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁକୁଡ଼ାଖଣ୍ଡି ବ୍ଲକର ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା। କୁକୁଡ଼ାଖଣ୍ଡି ବ୍ଲକରେ କାର୍ଯ୍ୟରତ ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗୁରୁବାର ଦିନ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଉଭୟ ଦୁଇ କର୍ମଚାରୀ ଦୀର୍ଘ ବର୍ଷ ହେଲା ଏହି ବ୍ଲକରେ ଚାକିରି କାଳରେ ସୁଚାରୁ ରୂପେ ନିଜର କାର୍ଯ୍ୟ କରିବା ସହ କାର୍ଯ୍ୟାଳୟର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ବ୍ଲକ ଅଫିସର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ନରସିଂହ ପ୍ରସାଦ ରାଓ ପଣ୍ଡା, RWSS ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟରତ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀଙ୍କୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସମିତି ବୈଠକ ଗୃହରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇ ଉଭୟ ଦୁଇ ଜଣ କର୍ମଚାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଉଭୟଙ୍କୁ ଅଙ୍ଗ ବସ୍ତ୍ର ସହ ଗୀତା ପୁସ୍ତକ ପ୍ରଦାନ କରାଯାଇ ସମ୍ମାନିତ କରିଛନ୍ତି। ଉତ୍ସବରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଏଇ ସୁଜିତ କୁମାର ଟହଲ, ମୁଖ୍ୟ କିରାଣୀ ସାହେବ ଶବର, ସୀମାଞ୍ଚଳ ମସ୍ତି ମନୋଜ କୁମାର ପ୍ରଧାନ, ପିଇଓ ଅଶୋକ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ବିଭାଗର ଯନ୍ତ୍ରୀ କର୍ମଚାରୀ ଯୋଗ ଦେଇ ଅବସରପ୍ରାପ୍ତ ଦୁଇ କର୍ମଚାରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରି ବିଦାୟ ଦେଇଥିଲେ। ବିଦାୟ ନେବା ବେଳେ ଦୁଇ କର୍ମଚାରୀ ନିଜ ନିଜର କର୍ମ ଜୀବନର ଅଭିଜ୍ଞତା ସହ ଭାବ ବିହ୍ୱଳ ହୋଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଦୁଇ କର୍ମଚାରୀଙ୍କର ବିଦାୟକାଳୀନ ନେଇ କାର୍ଯ୍ୟାଳୟରେ ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସମେତ ବ୍ଲକ କର୍ମଚାରୀମାନେ ଦୁଇ କର୍ମଚାରୀଙ୍କର କର୍ମକ୍ଷେତ୍ରକୁ ନେଇ ଉଚ୍ଚ ପ୍ରଶଂସା କରିଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।